ଦୀପିକା ପାଦୁକୋନ ଏବଂ ରଣବୀର ସିଂ ନଭେମ୍ବର 2018ରେ ବିବାହ କରିଥିଲେ। ଏହି ଦମ୍ପତି ବର୍ତ୍ତମାନ 5 ବର୍ଷରୁ ଅଧିକ ସମୟ ଧରି ବିବାହ ବନ୍ଧନରେ ରହିଛନ୍ତି। ଯଦିଓ ଏହି ଦମ୍ପତି ଏପର୍ଯ୍ୟନ୍ତ ସେମାନଙ୍କ ଜୀବନରେ ଏକ ଶିଶୁକୁ ସ୍ୱାଗତ କରିନାହାନ୍ତି, ଦୀପିକା କହିଛନ୍ତି ଯେ ଦିନେ ରଣବୀରଙ୍କ ସହ ଏକ ସନ୍ତାନକୁ ନିଶ୍ଚିତ ଭାବେ ସ୍ୱାଗତ କରିବେ। ଏକ ସାକ୍ଷାତକାରରେ ଅଭିନେତ୍ରୀ ନିଜ ସନ୍ତାନଙ୍କୁ ନେଇ ତାଙ୍କ ଯୋଜନା ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଥିଲେ। ସେ ମଧ୍ୟ ସେହି ମୂଲ୍ୟବୋଧ ବିଷୟରେ କହିଥିଲେ ଯେ ସେ ଚାହୁଁଛନ୍ତି ଯେ ତାଙ୍କ ପିଲା ତାଙ୍କଠାରୁ ଶିଖନ୍ତୁ। ତାଙ୍କ ମତରେ, ରଣବୀର ଏବଂ ମୁଁ ପିଲାମାନଙ୍କୁ ବହୁତ ଭଲ ପାଉ। ଆମେ ସେହି ଦିନକୁ ଅପେକ୍ଷା କରିଛୁ ଯେତେବେଳେ ଆମେ ଆମ ପରିବାର ଆରମ୍ଭ କରିବୁ। ତାଙ୍କ ପରିବାର ବିଷୟରେ ସେ କହିଛନ୍ତି, ଯେତେବେଳେ ମୁଁ ବଢ଼ିଥିବା ଲୋକମାନଙ୍କୁ ଭେଟିବି, ମୋର ମାଉସୀ, ମାମୁଁ, ପରିବାର, ବନ୍ଧୁ, ସେମାନେ ସର୍ବଦା କଥାବାର୍ତ୍ତା କରନ୍ତି ଯେ ମୁଁ କିପରି ଟିକିଏ ପରିବର୍ତ୍ତନ କରିନାହିଁ। ଏହା ଆମର ପ୍ରତିପୋଷଣ ବିଷୟରେ ବହୁତ କହେ। ଅଭିନେତ୍ରୀ ଆହୁରି କହିଛନ୍ତି, ଏହି ଇଣ୍ଡଷ୍ଟ୍ରିରେ ଖ୍ୟାତି ଏବଂ ଅର୍ଥ ଦ୍ୱାରା ପ୍ରଭାବିତ ହେବା ସହଜ ଅଟେ, କିନ୍ତୁ ଘରେ କେହି ମୋତେ ସେଲିବ୍ରିଟି ଭଳି ବ୍ୟବହାର କରନ୍ତି ନାହିଁ। ମୁଁ ସର୍ବପ୍ରଥମେ ଏକ ଝିଅ ଏବଂ ଭଉଣୀ। ମୁଁ ଏହା ପରିବର୍ତ୍ତନ କରିବାକୁ ଚାହୁଁନାହିଁ। ମୋ ପରିବାର ମୋତେ ଗ୍ରାଉଣ୍ଡେଡ୍ ରଖନ୍ତି ଏବଂ ରଣବୀର ଏବଂ ମୁଁ ଆଶା କରୁ ଯେ ଆମ ପିଲା ମଧ୍ୟ ସେହି ସଂସ୍କାର ପାଉ। ପୂର୍ବରୁ ଦୀପିକା ଗର୍ଭବତୀ ହେବା ବିଷୟରେ ଅନେକ ଗୁଜବ ପ୍ରକାଶ ପାଇଛି। ତେବେ ସମସ୍ତ କଳ୍ପନା ଜଳ୍ପନା କେବଳ ଗୁଜବ ଭଳି ମନେ ହେଉଛି। Bureau report, mobile news 24x7।